ମୋ ବାଗୁଲ ମଦରା, ଏଠି ଚାଲେ କେବଳ ମୋର ରାଜ। ଆମ ଜମି ଖାଇବ, ଆମ ପରିବାର ଚଳିବ, ଆମ ହାତ ଟେକାରେ ତାର ପରିବାର ଚଳିବ। ଆଉ କାମ ବେଳକୁ ବିଭିନ୍ନ ବାହାନା ଦେଖେଇବ। ଆବେ ଶଳା, ଉଠ, ଉଠ ଭାଇ। ଶଳା, ତୁ କଣ ଜାଣିନୁ ଢୋଲ ନ ବାଜିଲେ ତୋ ବାପା ମନ୍ଦିରକୁ ଯାଆନ୍ତିନି ବୋଲି? ଆଜି ଶଳା ତୋ ପିଠିରେ ଆଜି ମୁଁ ଢୋଲ ବଜେଇବି। ଢୋଲ ବାଜିବ ନା ନାଇଁ ବେ?
ସାଲା ହାରାମି।
ମାରନ୍ତୁନି ବାବୁ, ବୟସ ବଢିଗଲାଣି ତ, ମୁଁ ଆଉ ସହିପାରୁନି ବାବୁ, ମୁଁ ଆଉ ସହିପାରୁନି।
ସହିପାରିବୁନି ଯଦି ଢୋଲ କାହିଁକି ବଜେଇଲୁନି ବେ? ସାଲା ହାରାମି, ବେଲା ଗେଫି ଦେଇ ବାଁ କରି ପଡି ଯାଉଛୁ, ତୁ କଣ ନା ସହିପାରୁନୁ?
ଆଜି ଶଳା ତୋ ଭାଇଙ୍କର ପ୍ରବଳ ମାଡ଼।
ନାଇଁ ବାବୁ।
ଶଳା, ନିଜକୁ ସାଆନ୍ତେ ଭାବିଲୁନି, ସାଆନ୍ତେ।
ବାବୁ, ଏମିତି ମାରନ୍ତୁନି ବାବୁ। 2 ଦିନ ହେଲା ଦେହଟା ଜମା ଭଲ ନାହିଁ। ସକାଳ ପହରୁ ପେଟରେ କିଛି ପଡ଼ିନାହିଁ, ସେଥିପାଇଁ ରହିଯାଇଥିଲି ବାବୁ।
ଆରେ ସେଇଥିପାଇଁ ତ କହୁଛି, ତୁ ଯଦି ନ ପାରୁଛୁ ତୋ ସାନ ଭାଇ ହାତରେ ଢୋଲଟା ଧରେଇ ଦେ।
ବାବୁ।
ଢୋଲ ବଜେଇବ। ଆରେ ହଟା କଟା ଭେଣ୍ଡିଆ ଟିଆ ହେଇଛି, ଢୋଲ ବଜେଇବ ରେ।
ବାବୁ, ମୁଁ କେତେ ସ୍ୱପ୍ନ ଦେଖିଛି, ମୋ ସାନ ଭାଇ ରତନକୁ ମୁଁ ହାକିମ କରିବି। ସେ କେବେ ହେଲେ ଢୋଲ ବଜେଇ ପାରିବନି ବାବୁ, କେବେ ହେଲେ ଢୋଲ ବଜେଇ ପାରିବନି।
ତୋ ଭାଇଟା ସତ ଗୋଟେ କଲେକ୍ଟର ହେଇଯିବ।
ହଁ, କଲେକ୍ଟର ହବ।
ଆବେ ଶଳା, ତମେ ହେଲ ଗରିବ, ଆଉ ସାରା ଜୀବନ ଆମ ପାଦ ତଳେ ଖଟିବ, ଆଉ ଆମ ହାତ ଟେକାରେ ତମର ପରିବାର ଚଳିବ। ଆଉ ତୋ ଭାଇକି ହାକିମଙ୍କର ସ୍ୱପ୍ନ ଦେଖିଲୁ କଣ ଦେବେ?
ବାବୁ, ମୁଁ ସପନ ଦେଖିଛି ମାନେ ମୋ ଭାଇକି ମୁଁ ହାକିମ କରିବି। ସେ କେବେ ହେଲେ ତମ ମର୍ଦରାଜ ପରିବାରର ଦୁଃଖିତ ପୁଅ ଚାକର ହେବେନି କି ତମ କଥାରେ କେବେ ଉଠ ବସ ହେଇପାରିବେନି।
ଶଳା ଛୋଟ ଲୋକ।
ବାବୁ।
ମୋ ମୁହଁ ଉପରେ ପୁଣି ଜବାବ?
ନାଇଁ ବାବୁ, ନାଇଁ।
ଏ ବାଗୁଲ ମଧୁରାଜ ଉପରେ ଜବାବ। ଶଳା ହାରାମି।
କଣ କହୁଛୁ ବାଗୁଲ? ମଣିଷ ମାନଙ୍କୁ ପୋକମାଛି ପରି ଦେଖିଲେ ପରିସ୍ଥିତିଟା ତୋତେ ମହଙ୍ଗା ପଡିବ, ମହଙ୍ଗା।
ଆରେ ବାବା, ଫିଲ୍ମ ଦେଖିବାକୁ ଯାଇଥିଲ? ଦେଖ, ଆସିଗଲେ କଜଳ ପାତ୍ୟା ଭଦ୍ରଲୋକ। ତମେ ତ ବୋପା ହୋଟେଲରେ ଖାଇ ଏ ମଦ୍ରାଜ ଲଜରେ ଶୋଇବା ଲୋକ, ଏଣୁକୁ ତେଣୁ କଥା ମୁଣ୍ଡରେ ପୁରଉଛ କାହିଁକି? କଣ ମାଡ଼ ଭାବ ହେଲାଣି?
ଜାଣିଛି, ଏଠି ପ୍ରତିବାଦ କଲେ ମାଡ଼ ଖାଇବି। ଅଧର୍ମ ବିରୁଦ୍ଧରେ ସ୍ୱର ଉଠେଇଲେ ମତେ ରକ୍ତାକ୍ତ ହେବାକୁ ପଡିବ। ତଥାପି ମୋ ନିଜ ମାନବିକତାକୁ ମୁଁ କବର ଦେଇପାରୁନି, କାରଣ ଏ ଚିଡ଼ିଆଖାନାର ହିଂସ୍ରଜନ୍ତୁ ମାନଙ୍କ ମେଳରେ ମୁଁ ଜଣେ ନିଷ୍ପେଷିତ ମଣିଷ।
ଆରେ ବାह, ଆଉ ବଢିଆ ଡାଇଲଗ ମାରୁଛୁ। ଆଉ କଣ? ହଁ, ଫିଲ୍ମ ଦେଖିବାକୁ ଯାଇଥିଲୁ ବେ, ଡାଇଲଗଟା ଭୁଲି। ଆବେ ଶୁଣ, ତୋର ଏଇ ଡାଇଲଗ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଚୁପଚାପ ଭିତରକୁ ଯା।
ନା, ଯିବିନି। ତୋର ଗୋଟେ କଥା ମନେ ରଖିବା ଦରକାର, ତୁ ଏ ଘରର ସାନ ପୁଅ ହେଲେ ମୁଁ ଏ ଘରର ବଡ ପୁଅ। ଏ ଘରେ ତୋର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ଅଧିକାର? ଆରେ ତୋର ଗୋଟେ ଅଧିକାର, ସେଇ ଅଧିକାରଟା ବାପା କେବେଠାରୁ ଛଡେଇ ନେଇଛନ୍ତି। ଆଉ ଏଇ ଘରେ ବଞ୍ଚିବା ପାଇଁ ଖାଇବ, ମୁର୍ଦାର ପରି ଶୋଇବ। ଆଉ ବେଶୀ ବକ ବକ ହେଲେ ଖାଲି ମାଡ଼ ଖାଇବ, ମାଡ଼।
ତମେ ସେ ଭୁଲ କରନି ବାବୁ। ଯେତେ ଯାହା ହେଲେ ସେ ତମ ବଡ ଭାଇ। କଥାରେ ଅଛି, ବଡ ଭାଇ ବାପ ସମାନ। ତାଙ୍କ ଉପରକୁ ହାତ ଉଠେଇଲେ ତମେ ଅହି ନରକରେ ପଡିବ ବାବୁ। ମୋ କଥା ମାନ, ତମେ ସେ ଭୁଲ କରନି, ସେ ଭୁଲ କରନି ବାବୁ।
ମତେ ତୁ ଉପଦେଶ ଦବୁ?
ନାଇଁ ବାବୁ, ନାଇଁ।
ମତେ ଉପଦେଶ ଦବୁ?
ନାଇଁ ବାବୁ, ଭୁଲ ହେଇଗଲା, ଭୁଲ ହେଇଗଲା ବାବୁ।
ବାଗୁଲ ମଧୁରାଜ।
ପୁଣି ଉପଦେଶ ଦବୁ।
ଆରେ ସେମାନେ ମଣିଷ।
ତତେ ଏଯାଏ କିଛି କହୁନଥିଲି, ଆଉ ଦୟା ଦେଖେଇଲି ବୋଲି ମୋ ମୁଣ୍ଡ ଉପରକୁ ଚଢିଲୁ, ଶେଷରେ ହାତଟା ବି ଉଠେଇଦେଲୁ। ଦେଖ, ମୁଁ ତୋର କଣ କରୁଛି, କଣ କରୁଛି ଦେଖ। ଆବେ ବୁନୁଆ, ଢୋଲ ବାଜିବ ନା ନାଇଁ?
ନାଇଁ ବାବୁ, ମୁଁ ପାରିବିନି।
ଢୋଲ ବାଜିବ ନା ନାଇଁ?
ମୁଁ ପାରିବିନି ବାବୁ।
ଢୋଲ ବାଜିବ ନା ନାଇଁ? ବାଜିବ ନା ନାଇଁ?
ଏ ରତନା, ଏଇ! ଆରେ, ଏ ବୟସରେ ମତେ ଦୃଶ୍ୟ ଦେଖିବାକୁ ଥିଲା। ଶେଷରେ ଏଇ ମର୍ଦ୍ଦରାଜ ପରିବାରରେ ତୁ ମୁଣ୍ଡ ବିକିବାକୁ ଚାଲି ଆସିଲୁ।
ଆଉ କିଛି ବାଟ ନଥିଲା ଲୋ ଭାଇ। ଏଇ ବୟସରେ ମୋ ଭାଇଟା ଆଉ କାହା ହାତରୁ ମାଡ଼ ଖାଇବ, ଏକଥା ମୁଁ କେମିତି ସହିଥାନ୍ତି ଲୋ ଭାଇ? ତା ଛଡ଼ା ଏଇ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିବା ପାଇଁ ଆମ ବାପ ଅଜା 14 ପୁରୁଷ ପରା ହାତ କାଟି ଲେଖି ଦେଇଛନ୍ତି। ଆଉ ମୁଁ ଯଦି ଢୋଲିଆ ନ ହେବି, ଏମାନେ ଆମ ଜାଗା ଜମି ଘର ସବୁ ଚଢ଼େଇଲେ ମୋ ମଝିଆ ଭାଇର ପାଠ ପଢାଟା ବନ୍ଦ ହେଇଯିବ। ଆଉ ସେଇଥିପାଇଁ ମୁଁ ଚିନ୍ତା କଲି, ମୋ ପାଠ ପଢା ପଛେ ଚୁଲିକି ଯାଉ, ହେଲେ ଆମ ପରିବାରଟା ଖୁସିରେ ରହୁ।
ଆରେ ବାह, ବଢିଆ। ଆଉ ଶଳା କି ବୁଦ୍ଧିରେ ତୋର! ହଁ, ବଢିଆ ବୁଦ୍ଧିଟା। ଆଉ ଆବେ ନୁଆ ତୋ ଭାଇ ତ ରାଜି ହେଇଗଲା।
ବାବୁ,
ଆଉ ଏଇ ଯୋଉ ହାକିମ କରିବା ନିଶାଟା ଏଥର ମୁଣ୍ଡରୁ କାଢି ଦେ, ଆଉ ଏ ମଦ୍ରାଜ ପରିବାରର ଆଇନ କାନୁନ ବିଷୟ ଟିକେ ବୁଝେଇ ଦେ।
ବାବୁ, ଭାଇ, ଏଇଠି ପୁଣି ଆଇନ କାନୁନ?
ତୋର ରତନା।
ଏଇ।
ଆରେ, ଏମାନେ ଯେତେବେଳେ ଯାହା କହିବେ ତୁ ମାନିବୁ। ଆରେ, ବସ୍ କହିଲେ ବସିବୁ, ଉଠ କହିଲେ ଦେଖିବୁ। ଆଉ ତୋ ଆଖି ଆଗରେ ଯଦି କିଛି ଭୁଲ ହଉଥାଏ, ତେବେ ଦେଖି ଶୁଣି ଜାଣି ତୁ ଚୁପ୍ ରହିବୁ।
ନାଇଁ ଭାଇ, ନାଇଁ।
ତା ନହେଲେ ମାଡ଼ ଖାଇବୁ, ମାଡ଼।
ଏ ଭାଇ, ମୁଁ ପାରିବିନି ଲୋ ଭାଇ, ମୁଁ ପାରିବିନି।
ରତନା,
ଏସବୁ ଅନ୍ୟାୟ ଦେଖି ମୁଁ ସହିପାରିବିନି ଭାଇ। ପଳେଇ ଆଲୋ ଭାଇ, ଦରକାର ନାହିଁ ମୋର ଚାକିରି। କେବେ ଅନ୍ୟାୟକୁ ମୋର ମାନିବାର ନାହିଁ। ପଳେଇ ଆଲୋ ଭାଇ।
ପଳେଇବା, ଚାଲ ଚାଲ।
ଆରେ ଟିକେ ମଦ୍ରାସ ପରିବାରର ଉଞ୍ଚା ପାଚେରୀ ଡେଇଁକି ଯାଇଛୁ ମାନେ ଫେରିବାଟା ତ ସହଜ ନୁହେଁ।
ମାନେ?
ତୋ ମଝିଆ ଭାଇ କଥା ତୁଇ ଚିନ୍ତା କର, ତୋ ଭାଇ ଭାଉଜ କଥା ଚିନ୍ତା କର। ଆଉ ତୁ ଯଦି ଏଠି ଚାକିରି ନ କରିବୁ, ତମକୁ ଦାନରେ ଦିଆଯାଇଥିବା ଜମି, ଘର, ଡିହ ସବୁ ଛଡେଇ ନେଇଯିବ ଆଉ ତମ ପରିବାର ରାଜରାସ୍ତାରେ ଭିକ ମାଗିବ, ଭିକ।
ଭାଇଲୋ, ଏ ମଦ୍ରାସ ପରିବାରର ପୋଥିରେ ଆମ ଭାଗ୍ୟ ଭବିଷ୍ୟତ ଲେଖା ହେଇଯାଇଛି ବୋଲି ମତେ ଜଣା ନଥିଲା। ମୁଁ ଯଦି ଏ ପରିବାରରେ କ୍ରୀତଦାସ ନ ହୁଏ, ତାହେଲେ ଆମ ପରିବାରଟା ଯାଇ ରାଜରାସ୍ତାରେ ଭିକ ମାଗିବ। ଆଉ ଏଇ ବୟସରେ ମୋ ଭାଇ ଭାଉଜ କୋଉ ଗଛ ତଳେ, କା ଛାତ ତଳେ ଯାଇ ଦିନ କାଟିବେ। ମୋ ମଝିଆ ଭାଇର ପାଠ ପଢା ବନ୍ଦ ହେଇଯିବ। ମୁଁ କେମିତି ସହିବି ଲୋ ଭାଇ, କେମିତି ସହିବି, କେମିତି ସହିବି?
ଏ ରତନା, ଏଇ ତା ମାନେ ତୁ ଏଇଠି ଚାକିରି କରିବୁ?
ଭାଇ, ହଁ ଲୋ ଭାଇ, ମୋ ପରିବାର ଖୁସି ପାଇଁ, ମୋ ମଝିଆ ଭାଇକୁ ଡାକ୍ତର କରିବା ପାଇଁ ଆଜିଠାରୁ ଏ ମଦ୍ରାସ ପରିବାରରେ ମୁଁ କ୍ରୀତଦାସ ହେଇଗଲି, କ୍ରୀତଦାସ ହେଇଗଲି, ମୁଁ କ୍ରୀତଦାସ ହେଇଗଲି।
ବନ୍ଦ କର ସେ କାନ୍ଦ ମୋବାଳି। ଏବେ ଭିତରକୁ ଯାଅ, ମନ୍ଦିର ବେଢାରେ ଢୋଲ ବଜେଇବ। ଆଉ ଶୁଣ, ମୁଁ ହେଲି ପାଗୁଲ ମଦରା, ଆଉ ଏଠି ଚାଲେ କେବଳ ମୋର ରାଜ। ମନେ ରଖିଦବ।
ହେ ରତନା, ଆରେ କାହିଁକି ମୋ ପରିବାରକୁ ସୁଖ ଶାନ୍ତିରେ ରଖିବା ପାଇଁ, ମଝିଆ ଭାଇଟାକୁ ଡାକ୍ତର କରିବା ପାଇଁ ତୁ ତ ନିଜକୁ ବିକିଦେଲୁ କାହିଁକି ରେ? ଆରେ କାହିଁକି?
ଭାଇଲୋ, ଆମେ ଏଡ଼ିକି ଏଡ଼ିକି ହେଇଥିଲୁ। ବାପା ବୋଉ ମରିଯିବା ପରେ ତମେ ଆମ ଖୁସିକୁ କବର ଦେଇ ଆମକୁ ମଣିଷ କରିଛ। ନିଜ ଅଧ ପେଟ ଖାଇ ଆମ ମୁହଁରେ ଆହାର ଦେଇଛ। ହଳେ ପୋଷାକକୁ ଧୋଇ ଶୁଖାଇ ପିନ୍ଧି ଆମକୁ ପିନ୍ଧିବାକୁ ଦେଇଛ। ଏଇ ବୟସରେ ତମେ କୀଟଦାସ ହବ, ତମ ଉପରେ କିଏ ହାତ ଉଠେଇବ, ଏକଥା ମୁଁ କେମିତି ସହିବି ଲୋ ଭାଇ, କେମିତି ସହିବି? ତା ଛଡା ଆମ ବାପ ଅଜା 14 ପୁରୁଷ ଯୋଉ କାମ କରୁଥିଲେ, ମୁଁ ସେଇ କାମ କରିବି।
ରତନା,
ଏ ଭାଇ ତମ ଦେହ ଭଲ ନାହିଁ ଭାଇ, ତମେ ଘରକୁ ଯାଅ, ଔଷଧ ଖାଇ ବିଶ୍ରାମ ନେବ।
ରତନା,
ଯାଅ ଭାଇ, ଘରକୁ ଯାଅ।
ଆରେ ଭାବିଥିଲି ଏଇ ଦୁଃଖର ସମୁଦ୍ର ଭିତରେ କୋଉଠି ନା କୋଉଠି ଟିକେ ସୁଖ ମିଳିବ, ହେଲେ ଏ ଦୁଃଖର ରାତି ପାହିବା ବଦଳରେ ଘନ ଅନ୍ଧକାରର ଛାୟା, ଘୋର ଘନ ଅନ୍ଧକାର ହେବାରେ ଲାଗିଛି। କେମିତି ସହିବ ଛାତି, କେମିତି ସହିବ ଏ ମଣିଷ? ହେ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ, କିଏ ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ସପନ ଚିହ୍ନ ବଦଳି ଯାଇଛି ଜୀବନ ଠିକଣା, କିଏ ସେ ତାର କେତେ ଦୁଃଖ ଦବୁ ଦଇବ, କେତେ ଦୁଃଖ ଦବୁ, କେତେ ଦୁଃଖ ଦବୁ ଦଇବ, କେତେ ଦୁଃଖ ଦବୁ। କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ।